ତ ସାଙ୍ଗମାନେ, ଆଜି ଆମର ଚନ୍ଦ୍ରଭାଗା ପାଖରେ ଫିଷ୍ଟ ହେଉଛି। ରେଡି ହେଲାଣି ସବୁ, ଚୁଲି ଫୁଲି ଲାଗିଗଲାଣି। ଯାହାକି ନେଇକି ଆସିଲୁ ଭାରି। ଆମର ମିନି ଚୁଲାରେ ଅଇକା ଭଜା ହବ ଆମର ମାଛ। ଲୁଣ ଟିକେ ପଡିଯିବ। ଲଗା ହେଇଗଲା ଚୁଲା। ମାଛ ପଡି ଆରମ୍ଭ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମାଛ ପୁରା ନାଲି ନାଲି ପୁରା ଦେଖାଗଲାଣି। ମାନେ ମଟନଟା ଧୁଆ ହେଇଯାଇଥିଲା, ମଟନ ରହିକା ହଳଦୀ ପଇଲା।
ହଳଦୀଟା।
ସର୍ଫ ଦଉଛି।
ଏଭଳିଆ ପିଲା ହଳଦୀ ଜାଣିପାରୁନି ମାନେ।
କଣ ସର୍ଫ ପକେଇ ମଟନ ଏନ୍ଜୟ? ଟୋଟାଲ ତ ଗୋଡ କାଟିକି ଖାଇଦେବୁ। ଦହି ଟିକେ ଦେ। ମାଛ ଓକେ, ପୁରା ଚାଙ୍ଗା ନା ରେ? ଚାଙ୍ଗା ତ। ଓ କଣ ଦେଖାଯାଉଛି। ମ୍ୟାରିନେସନ କରୁଛି ଆମ ଲିଟୁ ଆଜ୍ଞା। ଦହିଟା ପଡିବ। ଦହିଟା ପଡିଲେ ଲିଟୁ କଣ ହୁଏ ଆର? ସେ ସଫ୍ଟ ହବ।
ମାଂସଟା ସଫ୍ଟ, ତା ସ୍ମେଲ।
ମାଛ ଟିକେ ସଫ୍ଟ ହବ ଆଉ ଟିକେ ଆଇଁଷିଣିଆ ଅଂଶ ବି କଟିଯିବ। ମୁଁ ବି ରୋଷେଇବାସ ଜାଣିଛି ଟିକେ, ହେଲା।
ଆଉ ପଚାରିବା।
ପଚାରିବା କଥା କାଲି ନ ଜାଣିଥିବେ ଆଉ ତାଙ୍କୁ କରିବାନି, ଆମେ କରିବା।
ସେ ଜାଣିଛି ବା, କହିଲା ଆଥର ଆସିଥିଲୁ, କହିଲା ରୋଷେଇ ଫୋଷେଇ କରିବା। ଯେମିତି ଆଇଲୁନି, କହିଲା ଏ ବାବା କିଏ ରୋଷେଇ କରିବ, ଖାଇବା।
ସାଙ୍ଗମାନେ, ପୁରା ରେଡି ହେଇଗଲା, ପୁରା ସଜିଆ ହେଇଗଲା। ଆଜ୍ଞା ଖିଆ ହବ। କେମିତି ଲାଗୁଛି ଟେଷ୍ଟ କରିବା। ଚାଟ ମସଲା ଟିକେ ପଡିଲା, ଚାଟ ମସଲା ଟିକେ ପଡିଗଲା, ଲେମ୍ବୁ ଟିକେ ପଡିଗଲା, ଧନିଆ ପତ୍ର ପଡିଗଲା। ଓ ବାସନ୍ତୀ ନାଥର କି ବୁଦ୍ଧି! ସୋରିଷ ମସଲା ପଡିଛି, ଚାଟ ମସଲା ପଡିଛି, ଧନିଆ ପତ୍ର ପଡିଛି, ଲଙ୍କା ପଡିଛି, ପିଆଜ ବି ପଡିଛି। ଯେମିତି ଲାଗୁଥିବ ଆପଣମାନେ ଭାବି ପାରୁଥିବେ। କଣ କହିଲ?
ବାଦାମ।
ଲାଗୁଛି ଟେଷ୍ଟି। ଗ୍ୟାସ୍ ରୋଷେଇ ଚାଲିଛି। ଆପଣ ଏମିତି ଗ୍ୟାସ୍ କିଣିକି ଯୁଆଡ଼େ ବି ଟ୍ରାଭେଲ୍ କରିବାକୁ ଯିବେ, କିଣନ୍ତୁ। ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନରେ, ନହେଲେ ନ ଜାଣିପାରିଲେ ଭିଡ଼ିଓର ଯୋଉ କଣରେ ଗୋଟେ ଯାଇଥିବ, ସେଠି କିଣନ୍ତୁ। ଭାତ ଗଳା ହେଇଗଲା। ମଟନ ଝୋଳଟା ମସ୍ତ ଦେଖାଯାଉଛି, ଲୋଭ ଲାଗିଲାଣି, ଖାଇଦେବା। ମଟନ ବଢା ହେଇଗଲା। ମଟନ ଖିଆ ହେଇଗଲା କମ୍ପ୍ଲିଟ। ବାସନ ମଜା ଡ୍ୟୁଟି ଉପରେ ପଡିଲା। ଆଜ୍ଞା, ବାସନ ମଜା ଆରମ୍ଭ ହେଇଗଲା। ମାଜି ମୁଜିକି ଗାଧେଇ ଟିକେ ଭଲସେ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି ଜଣେଇବେ। ରଖୁଛି, ଟାଟା।